ନାଇଁ, ସେମିତି ଆଉ କୌଣସି ଉଦ୍ଦେଶ୍ୟ ନାହିଁ। କେବଳ ଆମେ ନୂଆ ନୂଆ ପ୍ରତିଭାମାନଙ୍କୁ ଆଣିବାକୁ ଚାହୁଁଛୁ ଦୁନିଆ ଆଗକୁ, ସମସ୍ତେ ଦେଖନ୍ତୁ। ଆଶା କରୁଛୁ ଆପଣଙ୍କୁ ଏ ଗୀତ ନିଶ୍ଚିନ୍ତ ଭଲ ଲାଗିବ। ସମସ୍ତେ ଗୀତ ଦେଖନ୍ତୁ, ଏତିକି ରିକ୍ୱେଷ୍ଟ କରିବି ମୋର ସମସ୍ତ ଦର୍ଶକମାନଙ୍କୁ କି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର। ଆଉ ବହୁତ ଖୁସି ଲାଗୁଛି ଆଜି ଏ ସ୍ଥାନରେ ମୁଁ ପହଞ୍ଚିଛି। ଆଉ ଏଇ ମୁଖ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ଆମେ ଚାହୁଁଛୁ କି ଯେଉଁମାନେ ସବୁ ନିଜର ପ୍ରତିଭା ଦେଖାଇ ପାରୁନାହାନ୍ତି, ତ ସେମାନଙ୍କୁ ନେଇକି ଆମେ ଚାହୁଁଛୁ କିଛି ଗୋଟେ ଜିନିଷ ୟୁନିକ୍ କରିବୁ, ଯେମିତି ତାଙ୍କ ପ୍ରତିଭା ବା ତାଙ୍କ ଟ୍ୟାଲେଣ୍ଟ ଯେମିତି ସାରା ଓଡ଼ିଶା, ସାରା ଭାରତବର୍ଷ ଲୋକମାନେ ଦେଖନ୍ତୁ ବୋଲି। ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏ ଚ୍ୟାନେଲ୍ ଖୋଲିବାରେ ଆମକୁ ଯିଏ ସାହାଯ୍ୟ କରିଛନ୍ତି, ଆକ୍ଚୁଆଲି ଆମର ତ କିଛି ପ୍ରଥମେ ନଲେଜ୍ ନଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, ଏ ଲାଇନ୍ କି କେମିତି ଆସୁ। ଆମର ବାସ୍ ଗୋଟେ ଇଚ୍ଛା ଥିଲା ଯେ ନାଇଁ, ଆମେ ମୋ ଗୌତମ ଭାଇ ଯିଏ ସାଙ୍ଗ, ସେ କହିଲା ଯେ ନାଇଁ, ମୁଁ ଗୀତ ଗାଇବି। ମୁଁ କହିଲି, ଯଦି ତୁ ଗୀତ ଗାଇବୁ ତାହେଲେ ଠିକ୍ ଅଛି, ତୁ ଗୀତ ଗା, ଆଉ ତୋ ପଛରେ ମୁଁ ଅଛି, ଆଉ ଯାହା ବି ଖର୍ଚ୍ଚ ହେବ ମୁଁ କରିବା ପାଇଁ ରାଜି ଅଛି। ତ ଆଉ ଆମ ଦୁଇ ଜଣଙ୍କୁ ଏ ଲାଇନ୍କି ଯିଏ ଆଣିଛନ୍ତି, ସିଏ ହେଉଛନ୍ତି ମିଷ୍ଟର ଗଜପତି ଭାଇ ଆଉ ଆମର ଆର୍ ଚିକୁ ମ୍ୟୁଜିକ୍ ଡିରେକ୍ଟର। ସମସ୍ତେ ଭଲ ଭାବରେ ତାଙ୍କୁ ଜାଣିଥିବେ। ସେମାନଙ୍କର ହାତ ବହୁତ ରହିଛି ଆଉ ଆମମାନଙ୍କୁ ଏଠିକି ଆଣିବା ପାଇଁ। ଆଉ ଆଜି ସେଥିପାଇଁ ଆମେ ତାଙ୍କ ପାଇଁ ବହୁତ ଗର୍ବ ଫିଲ୍ କରୁଛୁ। ଆଉ ଆଶା କରିବି ଆମ ଯେଉଁ ତିନିଟା ଗୀତ ହେଇଛି, ସୁନ୍ଦରୀ ଲେଲା ଆଉ ଆପଣଙ୍କର କେତେ ଥର ହୃଦୟ ଭାଙ୍ଗିବୁ ମୋର, ନାଚ ବସନ୍ତି, ବହୁତ ସୁନ୍ଦର ଗୀତ ହେଇଛି। ମୟୂରଭଞ୍ଜ ଜିଲ୍ଲାରେ ଆମେ ସବୁ ଗୀତ ଗୁଡ଼ା ସୁଟ୍ କରିଛୁ, ବହୁତ କଷ୍ଟରେ ସୁଟ୍ କରିଛୁ। ଆଉ ଆମର ଯିଏ ଅଭିନୟ କରିଛନ୍ତି ଜିତୁରାଜ, ପୂଜା, ଜସ୍ମିନ୍, ଆଉ ଏମାନଙ୍କର ସହଯୋଗ ବହୁତ ରହିଛି। ନ ଖାଇ ନ ପିଇ ସେମାନେ ଏ ଗୀତକୁ ସୁଟ୍ କରିଛନ୍ତି। ଆଉ ତାଙ୍କର ପରିଶ୍ରମକୁ ଦେଖିକି ଆମର ମଧ୍ୟ ଜୋସ୍ ଆସିଗଲା। ଆମେ ବି ଚାହିଁଲୁ ନାଇଁ, ତିନିଟା ଗୀତ କ'ଣ, ଆମେ ଚାହିଁଲେ 30,000, 3 ଲକ୍ଷ ଗୀତ କରିବା। ଆଉ ଆଶା ବି ଅଛି, ଏମାନଙ୍କର ପରିଶ୍ରମକୁ ନେଇକି, ଯେତିକି ପରିଶ୍ରମ ଏମାନେ କରିଛନ୍ତି, ଆମେ ଆଗକୁ ବହୁତ ବହୁତ ଗୀତ କରିବା ପାଇଁ ଚାହୁଁଛୁ ସେମାନଙ୍କୁ ନେଇକି। ଆଉ ନୂଆ ନୂଆ ପ୍ରତିଭା ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ନେବୁ। ଆଉ ଆଶା କରୁଛୁ ଆପଣଙ୍କୁ ଏ ଗୀତ ନିଶ୍ଚିନ୍ତ ଭଲ ଲାଗିବ। ସମସ୍ତେ ଗୀତ ଦେଖନ୍ତୁ, ଏତିକି ରିକ୍ୱେଷ୍ଟ କରିବି ମୋର ସମସ୍ତ ଦର୍ଶକମାନଙ୍କୁ କି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର। ଦେଖନ୍ତୁ, ପ୍ରଡ୍ୟୁସ୍ କରିବା ପାଇଁ ଏମିତି କିଛି ଇଚ୍ଛା ହେଲା ଏଇଥିପାଇଁ ଯେ ମୁଁ ଯେମିତି କହିଲି କି ଗୌତମ ଭାଇ ମୋ ସାଙ୍ଗ, ଯିଏକି କହିଲା ମୁଁ ଗୀତ ଗାଇବି ବୋଲି, ତାର ଗୀତ ଗାଇବାର ଯେଉଁ ଇଚ୍ଛା ଶକ୍ତିଟା ଥିଲା ପିଲାବେଳୁ, ସିଏ ବି ଗୋଟେ ଆକ୍ଚୁଆଲି କ'ଣ ତାର ଦେଖେଇ ପାରୁନଥିଲା ତା ପ୍ରତିଭା। ସେଥିପାଇଁ ଆମକୁ ଏ ପ୍ଲାଟଫର୍ମଟା ମିଳିଗଲା, ୟୁଟ୍ୟୁବ୍ ଚ୍ୟାନେଲଟା। ସେଥିପାଇଁ ଇଚ୍ଛା ହେଲା, ମୁଁ କହିଲି ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ନାଇଁ, ସେମିତି ଆଉ କୌଣସି ଉଦ୍ଦେଶ୍ୟ ନାହିଁ। କେବଳ ଆମେ ନୂଆ ନୂଆ ପ୍ରତିଭାମାନଙ୍କୁ ଆଣିବାକୁ ଚାହୁଁଛୁ ଦୁନିଆ ଆଗକୁ, ସମସ୍ତେ ଦେଖନ୍ତୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।